ଭୂକମ୍ପ ବିଧ୍ୱସ୍ତ ନେପାଳରେ ଫସି ରହିଥିବା ଓଡ଼ିଆଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଓଡ଼ିଶାରେ ଥିବା ନେପାଳୀ ପରିବାର ମଧ୍ୟ ସେମାନଙ୍କ ଆତ୍ମୀୟଙ୍କ ପାଇଁ ବିବ୍ରତ। ସେପଟେ ସମ୍ବଲପୁର ଅଞ୍ଚଳର ଗୋଟିଏ ପରିବାର 3 ଜଣଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କୁ ଚିଠି ଲେଖିଛନ୍ତି।
ଘରେ 3 ଦିନ ହେଲା ଆମେ ଆଉ ରୋଷେଇବାସ ଆମର ଖାଇବା ପିଇବା କିଛି ନାହିଁ। ଆଉ ଘର ଅବସ୍ଥା ସମସ୍ତେ ପଡ଼ିଛୁ।
ଆଖିରେ ଜକେଇ ଆସୁଛି ଲୁହ, କେମିତି କେଉଁଠି ଅଛି ପୁଅ? ନେପାଳର କୁପୁଣ୍ଡଲ ସହରରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଡ଼ଆଙ୍କ ଗାଁର ସୁରେନ୍ଦ୍ର ବେହୁରାଙ୍କ ପରିବାର ଉପରେ ଏବେ ଚିନ୍ତାର ପାହାଡ଼। କେବଳ ସୁରେନ୍ଦ୍ର ନୁହନ୍ତି, ନେପାଳରେ ଫସିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକଙ୍କ ଘରେ ଏବେ ଚୁଲି ଜଳୁନି।
ଯେଉଁ ଘରେ ରହିଥିଲେ ସେ ଘର ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ିଛି ସେ ଘରଟି। ତମ୍ବୁ ମାରି ରହିଛନ୍ତି, ଯାଇକିରି ପାଲ ଫାଲ ଦେଇ ତମ୍ବୁ ମାରି ରହିଛନ୍ତି। ବର୍ତ୍ତମାନ ଭଲରେ ନାହାନ୍ତି, ବହୁତ ଅସୁବିଧା ଅଛନ୍ତି, ପାଣି ନାହିଁ, ଖାଇବାକୁ ନାହିଁ।
ବଲାଙ୍ଗୀର ଜିଲ୍ଲା ଫଟାବାହାଲ ଅଞ୍ଚଳର ବିଧୁଭୂଷଣ ମହାପାତ୍ରଙ୍କ ଘରେ ବି ଚିନ୍ତାର କଳା ବାଦଲ। ନେପାଳରେ ଏକ ବିଦେଶୀ କମ୍ପାନୀରେ କାମ କରୁଥିବା ନିଜେ ବିଧୁଭୂଷଣ, ତାଙ୍କ ପତ୍ନୀ ଓ ଶିଶୁକନ୍ୟା ଭୂକମ୍ପରୁ ବର୍ତ୍ତି ଯାଇ ଏକ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ସମ୍ବଲପୁର ଗୁରୁପଡ଼ାରେ ଥିବା ବିଧୁଭୂଷଣଙ୍କ ଶ୍ୱଶୁର ଘରେ ବି ସମସ୍ତେ ଚିନ୍ତିତ।
ବାହାରେ ଅଛୁ ବୋଇଲା, ଖାଲି କେନ ଅଛ ରେ ବାବୁ ବୋଇଲି ଯେ ବାହାରେ ଅଛୁ। ଆରୁ ଗଲା ଯେ ଏନ୍ତା ସାରା ରାତ ତ ଦୁଃଖ କଷ୍ଟ କରି ବାହାରେ ଅଛୁ, ଖାନା ପିନା ଛୁଆର କଲେ ଅସୁବିଧା ହେଇଗଲାନ ବୋଲିକିରି କୁହା।
ଆଜି କ'ଣ ଏବେ ଖବର ମିଳିଲା ଯେ ସେମାନେ ଟେଣ୍ଟରେ ଅଛନ୍ତି। ବଡ଼ମାନେ ତ ଯାହା ହେଲେ ବି ପାଣି ପିଇକି ରହିଯିବେ, କିନ୍ତୁ ଛୋଟ ଛୁଆଟା ରହିବ, କିନ୍ତୁ 10 ମାସର ଛୁଆଟା ଟିକେ ବଡ଼ ହେଇଥିଲେ ବି ଯାହା ହେଇଥାନ୍ତା। ସେଟା ହେଉଛି ଆମର ଚିନ୍ତା ହେଉଛି ସେଇଟା।
ଆଉ ଇଏ ହେଉଛି ଓଡ଼ିଶାର ଏକମାତ୍ର ସମ୍ପୂର୍ଣ୍ଣ ଗୁର୍ଖା ବାଟାଲିୟନ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପି ଦ୍ୱିତୀୟ ବାଟାଲିୟନର ଦୃଶ୍ୟ। ଏଠି ବି ସମସ୍ତେ ଚିନ୍ତିତ। ଏ ନେପାଳୀ ଲୋକମାନେ ନେପାଳରେ ଥିବା ସେମାନଙ୍କ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ମହମବତୀ ଜଳାଇ ସେମାନେ ନେପାଳବାସୀଙ୍କ ସଦ୍ଗତି କାମନା କରିଛନ୍ତି।
हालत पूरा तहस नहस हो गया सर, तो बार बार अभी भी बार बार आ रहे सर, तो इसके लिए हम बहुत दुखी है सर।
Bureau report, OTV.